କ'ଣ କରୁଛୁ ଖାଇବାକୁ?
ଶାଗ ଭଜା, ମଟନ।
ଶାଗ, ମଟନକୁ ଶାଗ ଭଜା। ହଉ ଚାଲ ଦେଖିବା, ଚାଲ।
ଗୋଟେ କଞ୍ଚା ଲଙ୍କା ଆଣି ସେଠୁ।
ଦେଖିବା ବୋଉ ଆଜି ରଜରେ କ'ଣ କରିଛି ମୋ ପାଇଁ ଖାଇବା। ବୋଉ, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି?
ଏ ଆଳୁଟା କିଛି ପଳେଇନି। ପଚା ଆଳୁ ଫୋପା।
ଆଶା କରୁଛି ବୋଉ ମୋତେ କଥା କରିଦେବନି। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଭଲସେ ପୁରା ରଜ ଏନ୍ଜୟ କରୁଥିବେ। ଆଉ ମୁଁ ତ ପଳେଇ ଆସିଛି ଆମ ଘରକୁ, ମୋ ବୋଉ ପାଖକୁ। ଆଉ ସକାଳୁ ସକାଳୁ ମୁଁ ପୁରା ଗାଧେଇ ପାଧେଇ ରେଡ଼ି। ରେଡ଼ି ନୁହେଁ, କିଛି ନୂଆ ପିନ୍ଧା ହେଇନି, ନର୍ମାଲ୍ ଗାଧେଇ ପାଧେଇ ଟିକେ ହାଲକା ଟିକେ ସଜ ହେଇପଡ଼ିଛି। ଆଉ ଚାଲନ୍ତୁ ଦେଖିବା ବୋଉ କ'ଣ କରିଛି ଆଜି। ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନଉଛି, ଏଟା କାଲି ଆଡ଼କୁ ପୋଷ୍ଟ ହେବ। ତ ଆଜି ଟିକେ ଏଡ଼ିଟିଂ କରିକି ପୋଷ୍ଟ କରିବା ଟାଇମ୍ ଲାଗିବ, ତ ସେଥିପାଇଁ କାଲି ଆପଣମାନେ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର ବି କରିଦେବେ। ଚାଲ ଚାଲ ଯିବା ଦେଖିବା ବୋଉ ମୋର କ'ଣ ସବୁ କରୁଛି ଆଜି ସକାଳ। କାଲି ତାର ମନେ ନାହିଁ, ରଜରେ ପୋଡ଼ାପୋଡ଼ି ହୁଏନି। କାଲି ମୋତେ କହୁଛି, ସକାଳୁ ସକାଳୁ ତୋ ପାଇଁ ବାଇଗଣ ପୋଡ଼ିଦେବି, ପୋଟଳ ପୋଡ଼ିଦେବି, ତୁ ପଖାଳ ଖାଇବୁ। ଆଉ କିନ୍ତୁ ସେ ଆଜି ଶାଗ ଭାଜିଛି, ସଜନା ଶାଗ କଖାରୁ ପକାଇ ଭାଜିଛି। ପଖାଳ ଖାଇଦେବା। ପଖାଳ ଖାଇସାରିଲା ପରେ ଦେଖିବା ତାପରେ ସେ କ'ଣ କରିଛି। ଆଉ କହୁଥିଲା ତ ମଟନ୍ କରିବ ବୋଲିକି, ଦେଖିବା କ'ଣ କରିଛି। ଆଉ ମଟନ୍ କି ଚିକେନ୍ କି ମାଛ କି ଟୋଟାଲି କିଛି ନାହିଁ। ହଉ ଚାଲ ଦେଖିବା ବୋଉ ମୋର କ'ଣ କରୁଛି। ଏଇଟା ହେଲା ଆମ ଘର। ଏଇଟା ଆମ କ'ଣ ଗଛ ଏଇନା, ମାନେ ଡ୍ରେସିଂ ଟେବୁଲ୍। ଏଇଟା ଆମ ଘର। ଆଉ ଘଣ୍ଟାଟା ଚାଲୁନି, ବ୍ୟାଟେରୀ ସଜାଇଛି। ଆଉ ଯେଉଁଠି ଯେଉଁ ଜିନିଷ ଥିଲା ମାନେ 4 ବର୍ଷ ପୂର୍ବରୁ, ଆଜି ବି ସେଇଠି ସେଇ ଜିନିଷ ଅଛି। ଏଇ ଚଢ଼େଇ ମୁଁ ଆଣିଥିଲି, କେବେ ଗୋଟେ ଆଣିଥିଲି, ମୋର ବି ମନେ ନାହିଁ କେବେ ଆଣିଥିଲି, ବୋଧେ 4-5 ବର୍ଷ ହେଲାଣି। ସେ ବି ଏ ପର୍ଯ୍ୟନ୍ତ ଏଇଠି ଅଛନ୍ତି, ଉଡ଼ୁନାହାନ୍ତି। ଉଡ଼ୁ ତ ନାହାନ୍ତି, ଆଉ ଉଡ଼ିଲେ ସିନା କୁଆଡ଼େ ଯିବେ, ଜାଗା ପରିବର୍ତ୍ତନ କରିବେ। ଆଉ ଟର୍ଚ୍ଚ ବି ସବୁବେଳେ ଏଇଠି ଥୁଆ ହୁଏ। ଆଉ ଆମ ଷ୍ଟାଣ୍ଡ ଫ୍ୟାନ୍ ବି ସବୁବେଳେ ଏଇଠି ଥୁଆ ହୁଏ। କିଣା ହେଇକି ଆସିଲା ଦିନ ଏଇଠି ଥୁଆ ହେଇଛି, କେବେ ଲାଗିଥିବ ବି ତା'ର ଠିକ୍ ନାହିଁ। ଏଇଆ ଆଉ ଆମ ଠାକୁର ହେଲେ, ଆମ ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ, କେତେ ସାରା ଫୁଲ, କେତେ ବଡ଼ ବଡ଼ ଟଗର ଫୁଲ। ଠିକ୍ ମୋ ବୋଉ ପୂଜା କରୁଛି, ତାକୁ ବୋଧେ 2 ଘଣ୍ଟା ଖଣ୍ଡେ ଲାଗିଯାଇଥିବ ପୂଜା କରିବାକୁ। କେତେ ବଢ଼ିଆ ସେ ସଜେଇ ଦେଇଛି ଠାକୁରଙ୍କୁ, ଦେଖୁଛନ୍ତି ତ? ଆକ୍ଚୁଆଲି ଏଇ ରୁମ୍ରେ କେହି ଶୋଉନାହାନ୍ତି, ତ ମୁଁ ଯେବେ ରୁହେ ଏ ରୁମ୍ରେ ଶୁଏ, ତ ମୁଁ ନାହିଁ। ଏ ରୁମ୍ରେ କେହି ଶୋଉନାହାନ୍ତି। ଏଇ ପଲଙ୍କଟା ମୋ ବୋଉ ଆଣିଥିଲା, ମୋ ଅଜା ଦେଇଥିଲେ ବୋଉକୁ ଯୌତୁକ ଏଇ ପଲଙ୍କଟା। ଆକୁ ନେଇକି ମୁଁ ଗୋଟେ ଭଲ ଅଲଗା କିଛି ଗୋଟେ ଅଲଗା ପ୍ରକାର ଗୋଟେ ଭିଡ଼ିଓ ବନେଇବି। ଆଜି ଖାଲି ସେମିତି ଟିକେ ଟିକେ ଦେଖେଇ ଦେଉଛି। ଆଉ ଏବେ ଚାଲନ୍ତୁ ଦେଖିବା ବୋଉ ମୋର କ'ଣ କରୁଛି। ବୋଉ, କ'ଣ କରୁଛୁ? ହଁ, କ'ଣ କରୁଛୁ?
କ'ଣ କରୁଛୁ? ଶାଗ ଭାଜୁଛି, ପଖାଳ ଖାଇବି।
ଶାଗ। ଆଉ ଖରାବେଳେ କ'ଣ କରିବୁ?
ମଟନ।
ମଟନ ଆଣିଛୁ?
ହଁ।
ହଉ ଦେଖିବା ବୋଉର ଶାଗ। ବୋଉ ଏଇଠି ମୋର ଶାଗ ଭଜା ରେଡ଼ି। ମୁଁ ବି ଯାଉଛି ବସି ପଡ଼େ ଖାଇବାକୁ। ମୁଁ ଖାଇବାକୁ ବସୁ ବସୁ ଏଇଠି ଶାଗ ଭଜା ପୁରା ରେଡ଼ି ହେଇଯିବ। ପଖାଳ ଫଖାଳ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏଇଠି ବୋଉ ଘୋଡ଼େଇଛୁ କି ମଟନ୍? ଦେଖିବା ଟିକେ, ସାଙ୍ଗମାନଙ୍କୁ ଟିକେ ଦେଖେଇଦେବା। ଆରେ ଆରେ, ପୁରା ରେଡ଼ି। ଆଉ ହଳଦୀ ତେଲ ଫେଲ ଗୋଳେଇକି ପୁରା ରେଡ଼ି। ଆଉ ଉଡ଼ିଲା। ଆଉ ତୁ ରାନ୍ଧିବୁ?
ନା।
ତୁ ରାନ୍ଧିବୁନୁ? ମୁଁ କରିବି। ହଉ, ମୋ ହାତରେ ପାଣି ଦେ, ପାଣି ଦେ, ଦେ ଟିକେ ବୋଉ, ପାଣି ଦେ, ପାଣି ଦେ। ହାତ ଆଉ ଟିକେ ଦେ, ଆଉ ଟିକେ ଦେ। ଚାଲ ଖାଇଦେବା, ପଖାଳ ଉଡେଇବା। ଆଉ ମୁଁ ଯାଉଛି ଏବେ ଟିକେ ପଖାଳ ଖାଇଦିଏ, ପଖାଳ ଗରମ ଗରମ ଶାଗ ଭଜା। ବୋଉ କହୁଛି କି, ମୁଁ କହୁଛି ବୋଉ ତୁ ରାନ୍ଧି। ବୋଉ ଆକ୍ଚୁଆଲି ମଟନଟା ବୋବାଲ କରେ, ତାର ଟିକେ ଇଚ୍ଛା ହେଉଛି ମୋ ହାତରୁ ଖାଇବାକୁ, ଆଉ ସେଥିପାଇଁ ମୁଁ ଆଜି ମଟନଟା ରାନ୍ଧିବି।
ଆଗେ ପଖାଳ ଖାଇସାରି ତାପରେ ଦେଖିବା କ'ଣ ହେଉଛି। ହଉ, ଆମେ ଚାଲିଲୁ, ଖାଇଲୁ। ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି, ତାପରେ ଦେଖିବି କ'ଣ ହେଉଛି। ମୋ ଭିଡ଼ିଓ ସହିତ ଲାଗି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ମୋ ଭିଡ଼ିଓ ଦେଖିବା ବନ୍ଦ କରିବେନି। ଏତିକି ରଖିଦେଲୁ ଶାଗ।
ଶାଗ ସବୁ ଥୋଇଦେବି ନା ଆଉ ମୁଁ ଘରେ ଲୋକ ଖାଇବୁ ତାକୁ, ଆଉ କଣ ଶାଗ ଖାଇବ? ଗରମ ଗରମ ଖାଇବ।
ଚାଲ ଚାଲ ଚାଲ, ଶାଗ ଥଣ୍ଡା ହେଇଯିବ। ଚାଲ ଚାଲ, ବେଗି ବେଗି ଚାଲ।
ଚାଲ, ମୁଁ ଦେଇଯିବା।
ଭାତ ବାଢ଼ି ଦେଇଛୁ? ପଖାଳ, ବଡ଼ି, ଶାଗ ଭଜା। ଭାତରେ ଲୁଣ ପକେଇନି। ବୋଉର ଏଇଠି ଚାଲିଛି ମସଲା ମସଲି କଟାକଟି। ଏତିକି ଆଳୁ।
ହଁ।
ହଁ, ପିଆଜ ଏତିକି।
ତୁ ତୋର କେତେ ଦରକାର?
ହଁ, ସେତିକି ସେତିକି ଥାଉ।
ପିଆଜ ମୁଁ ଘିତି ଯାଇଛି ନା।
ବର୍ତ୍ତମାନ ମୁଁ ଖାଇ ପିଇକି ବସି ପଡ଼ିଲି ରୋଷେଇରେ। ମାନେ ମୋର ଇଚ୍ଛା ଥିଲା ଟିକେ ବୋଉ କରିଥାନ୍ତା, କିନ୍ତୁ ତାର ଇଚ୍ଛା ଅଛି ମୁଁ କରେ ରୋଷେଇ। ହଁ, ମୁଁ କରିଦେବା। ଆଉ ଚାଲ, ଗ୍ୟାସ୍ ଲଗେଇବା, ଫଟାଫଟ ମଟନ୍ ରାନ୍ଧିଦେବା। ଏମିତିରେ ବି 1 ବାଜିଗଲାଣି, ଡେରି ହେଇଯିବ। ହଉ ମ, ମୁଁ ତ ପଖାଳ କଂସେ ବାଡ଼େଇ ଦେଇଛି, ଆଉ ରାନ୍ଧିବା। ଆଉ ମୁଁ ରାନ୍ଧି ସାରିକି ପୁଣି ଆପଣମାନଙ୍କ ସହିତ କଥା ହେବି, ଆପଣମାନଙ୍କୁ ମୋ ତରକାରୀଟା ଦେଖେଇବି କେମିତି କ'ଣ ହେଇଛି। ଖାଇ ତ ପାରିବେନି, ଖାଲି ଦେଖିବେ ଆଉ ଲୁକ୍ଟା କେମିତି କ'ଣ ହେଇଛି ଟିକେ ଦେଖିବେ ଆଉ। ହଉ, ମୁଁ ଚାଲିଲି। ଆପଣମାନେ ପଳେଇ ଆସିଛନ୍ତି ରଜ ବୁଲିବାକୁ ଆମ ଘରକୁ। ମୋ ବୋଉ ବାରିରେ ଚୁଲି ଲଗେଇକି ଭାତ ରାନ୍ଧିବ ବୋଲିକି ତାକୁ ତ ଏ ମାଙ୍କଡ଼ ପାଗଳା କରିସାରିଲେଣି। ଆଉ ଏ ମୁଁ ଗୋଡ଼େଇବିନି ଲୋ, ଖେଦି ପକେଇ ମୋର। ମୋ ଛାତ ଉପରେ ମାଙ୍କଡ଼ ବୋ ହେଇଗଲା। ହେ ହେ, ଲୋକ ଲୋକ ଅନେଇଲାଣି ଏମିତି। ହେ, ତ ଅନେଇଲାଣି, ଅନେଇଲାଣି ଏମିତି। ଦେଖନ୍ତୁ, ଇଏ ଗୋଟେ ବସିକି ମୋତେ ଦାନ୍ତ ଦେଖାଉଛି। ଅନାବେ ସେ ମୋତେ କିନ୍ତୁ ଦାନ୍ତ ଦେଖାଉଛି। ଚିହ୍ନିଛୁ ନା କିଏ ସେ? ଓ ହେ ହେ, ସେଠି କଣରେ ଯାଇକି ବସି ଲୁଚିକି ବସିଲା, ଏପଟେ ଦାନ୍ତ ଦେଖାଉଛି। ବୋଉ ଏଠି ମୋତେ ବସେଇ ଦେଇକି ରୋଷେଇରେ, ସେଇଠି ମାଙ୍କଡ଼ ଗୋଳେଇକି ପୁରା ଝାଳ ନାଳ ଆଣ୍ଠି ହେଇଗଲାଣି, ଝାଳ ନାଳ ଆଣ୍ଠି ହେଇଗଲାଣି ବୋଉଟା।
ଝିଅ କଣ ହେଇଗଲାଣି କୋଉଦିନ ସେ ମାଙ୍କଡ଼ ତୁ ଯା କରିଦେବୁ, ଯାଉଛି ମୁଁ। କୋଉଠି ମତେ ପିଲାଟା ବୋଉ ପକେଇ ଦେଲୁ, ଚୁଲି ଲଗେଇ କେତେ ଯାହା କରୁଛନ୍ତି କରନ୍ତୁ, ଚିନ୍ତା ଲଗେଇ ଦେ। ବାଦାମ ବାଦାମ ଦେଖିଛନ୍ତି? ହଁ, ବାଦାମ ଚୋପା ଦେଖିଛନ୍ତି? ବାଦାମ ଚୋପାକୁ ବୋଧେ ମୁଁ ଖୋସା ଖାଇଛି, ତାକୁ ଦେଖିଛନ୍ତି, ଦେଖିକି ମରୁଛନ୍ତି ଆଉ।
ଏଇଠି ବସିବ ଭାତ।
କଣ କରିବି ମୋ ଭାତ, କଣ କରିବି? ମୋ ଦେହ କଣ ହେଲାଣି।
ତୁ ତ କହିଲି ପଖାଳ ଟିକେ ଖାଇଦେ।
ନା, ମୋ ଖାଇବାରେ କଣ ଅଛି? ମାଙ୍କଡ଼ ଏଇନେ ଖାଉ, ମୁଁ କଣ ଖାଉଛି ସବୁଦିନ ପଖାଳ? ପଖାଳ ଖାଇବାରେ କଣ ଅଛି?
ବୋଉ ଏଇଠି ଭାତ ବସେଇଦେଲା।
କହୁଛୁ ନା ପରଦିନ ମୁଁ ଫେରେ ଘରେ କେମିତି କଣ କରିବ କହୁନ? ଚାଉଳ ଫାଉଳ ଦିଟା ଅଛି, ବାଦାମ ଫାଦାମ ଦିଟା ଅଛି, ଆଉ ଖରାବେଳେ ମୁଁ ଶୋଇ ଆଉ ଶୋଇପାରିବି? ମୁଁ ସିନା ଆଜି ଅଛି, ଶୋଇପାରିବି ମୁଁ?
ମଟନଟା ଏଠି ହେଇଗଲାଣି, କ'ଣ ହବ କେଜାଣି। ମୁଁ ହଁ, ବୋଉର ମୋର ତ ଖାଇବୁ, ଆଉ କିଏ ଖାଉଛନ୍ତି? ଆଳୁ ଫାଳୁ ପକେଇକି ଘାଣ୍ଟି ଦେବା, ଦେଖିବା କ'ଣ ହେଉଛି। ଖଡ଼ିକା ବଙ୍କିଗଲାଣି। ମୁଁ ଏମିତି କରିଛି ଯେ ମଟନ୍ ଖଡ଼ିକା ଆମର ବଙ୍କିଗଲାଣି। ଦେଖିବା କ'ଣ ଟେଷ୍ଟ ହେବ, ବାସୁଛି ତ ଭଲ। ମୁଁ ଏଥିରେ ଗୋଟା ରସୁଣ ଗୋଟେ ପକେଇ ଦେଇଛି। ସମସ୍ତେ ପକାନ୍ତି, ତାହେଲେ ଭଲ ଲାଗେ, ସେଇଥିପାଇଁ ମୁଁ ପକେଇ ଦେଇଛି। ଆଉ ଦେଖିବା କେମିତି ଅଛି। ଏଇଆ ତ ମୋବାଇଲ ଧରିକି ତାକୁ ଘାଣ୍ଟିଲେ ମାନେ ସେ ହେବନି। ମୋବାଇଲ ଥୋଇଦେବା। ଗୋଟେ ମାଙ୍କଡ଼ ଆସୁଛି ପାଣି ପିଇବା ପାଇଁ। ପିଇ ଦେ, ପିଇ ପାଣି, ପିଇ ପାଣି, ପିଇ। ପିଉନୁ ପାଣି? ଏତେଟା ଜାଗାରେ ପାଣି ଥୁଆ ହେଇଛି, ପିଇବୁ? ମତେ ଦେଖି ଡରିକି ପଳଉଛୁ। ଆ ଆସେ। ଇଏ ହେଇଗଲା। ଓ ବଡ଼ ସାହସିଆଟା, ଆଉ ଦୌଡ଼ି ଯାଇକି ଲୁଚୁଛି ଘର କଣରେ। ଖଟା ଖାଇବା ଚାଲନ୍ତୁ ସାଙ୍ଗମାନେ। ନା ଇଏ ଗୋଟେ କୁକୁର, ତାକୁ ଅନେଇକି ବଇଛି ନ ଗୋଡ଼େଇକି। କ'ଣ କରିବ? ପାଉଡର ଆଣିଥିଲି। ଖୋଲି ଖୋଲି। ଗଲା, କରେଣ୍ଟ ପଳେଇଲା। ଗରମ ପୁରା।
ଅଲଗା ପ୍ରକାର। ମୋବାଇଲଟା ବୋଉ ମୋର ଧରିଛି। ବୋଉଲୋ, ମୁଁ ଖୋଲୁଛି।
ଉପରକୁ
ସିଟିଟା କେମିତି କ'ଣ ହେଇଥିବ।
ଉପରକୁ ଗଲେ ଗାଡ଼ି।
ଛାଡ଼ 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 ଛାଡ଼।
ତଳକୁ ଆଣିବି।
ମୁଁ ଟିକେ ସାଙ୍ଗମାନଙ୍କୁ ଦେଖେଇ ଦିଏ କେମିତି କ'ଣ। ବାବା, ମୋ ବୋଉ କହିଲାନି ରଙ୍ଗ ପକେଇଛି।
ରଙ୍ଗ ପକେଇଛୁ।
ମୂଳରୁ ରଙ୍ଗ ନଥିଲା କି ରଙ୍ଗ? ଦେଖେ ଖାଲି ସେ ଚର୍ବିଟାକୁ ଦେଖ ଖାଲି।
ଚର୍ବିଟା ଭାସେ।
ଚର୍ବିଟାକୁ ଆଉ ରସୁଣଟା।
ରସୁଣଟା ପକେଇଛୁ?
ଗୋଟିଏ ପକେଇଥିଲି ରସୁଣଟା। ଏଇ ରସୁଣଟା, ଏ ଚର୍ବିଟା ପୁରା ତ ଉଫ୍, କ'ଣ ଦେଖା ହେଉଛି ମ। ଖାଇଲେ ଜଣା ପଡ଼ିବ କ'ଣ ହେଇଛି, କାହିଁକି ନା ଆଖିକି ଦେଖା ହେବା ଜିନିଷ ଭଲ ନୁହେଁ।
ବାଟି ଦେ।
ସେମିତି ତରକାରୀଟା ଆଖିକି ମୋର ଭଲ ଦେଖାହେଉଛି, ପାଟିକି କ'ଣ ଲାଗିବ ସେଇଟା ମୁଁ ଖାଇଲେ ଆପଣମାନଙ୍କୁ ଜଣେଇବି।
ମୁଁ ଠିକ ଯାଉଛି, ତୁ କଥା।
ସେଇଟା ଚାଖିବ ଟିକେ।
ଆଉ ଜାଣୁ।
ମୁଁ ମୋର ଖାଇବି ଚିକେନ୍ ବିରିୟାନୀ। ତୁ I.
ମୁଁ ଆଣେ, ହାତ ଦେଇକି ଆସେ।
ଆଜି କେତେ ଖାଇବା ଲୋ ମା! ପନିର, ଛତୁ, ଦହି ବାଇଗଣ, ଏଇଟା ତ ସ୍ପେଶାଲଟା, ଆଉ ମଟନ୍। ଆଉ ତୁ ସାଇଡ଼୍ କରିଦେବୁ ସେଗୁଡ଼ା। ବର୍ତ୍ତମାନ ଆମେ ବସି ପଡ଼ିଲୁ ଖାଇବାକୁ। ବୋ ଆସେ। ହଉ ହଉ, ଆଇଟମ୍ ସବୁ ଅଛି। ପନିର ଅଛି, ଛତୁ ଅଛି, ଦହି ବାଇଗଣ ଅଛି। ଏଇଟା ଗୋଟେ ବାସି ବିରିୟାନୀ। ବିରିୟାନୀ ନୁହେଁ ତ? ହଁ, ବାସି ବିରିୟାନୀଟା କାଲି ହେଇଥିଲା, ଆଜି ଟିକେ ରଖାଯାଇଛି ମୋ ପାଇଁ। ଆଉ ଇଏ ହେଲେ ମୋର ଗୋଟେ ଖାଇବୁନୁ? ମୁଁ ଆଉ ଜଣେ ଭଉଣୀ ଖାଇବ। ହଉ, ପାଣି ନେଇକି ଆ ଜଲ୍ଦି। ଆମେ ଗୋଟେ ଚାଲିଛି ଗୋଟେ ଛୋଟ ମୋଟ, ପୁଣି ରାତିରେ ଚିକେନ୍ ମାଡ଼ ହବ। ଆଉ ବହୁତ ମୁଁ ଭିଡ଼ିଓ ବନଉଛି, ତୁ ସେତିକିବେଳେ ଏଇ କଥାଟା କହୁଛୁ। ଆଉ ବହୁତ ଏଇ କଥା କହିଲ ଭିଡ଼ିଓରେ।
ବୋଉ ବର୍ତ୍ତମାନ ଆସିଲା।
ଭାତ।
ମୁଁ ଏଇଟା ଖାଇ ଭାତ ଖାଇବିନି, ମୁଁ ଏଇ ବିରିୟାନୀଟା ଖାଇବି।
ଘୁଞ୍ଚା ତାକୁ। ତମେ ଦି ଜଣ ଭାତ ଖାଇବ ହେଲା।
ତୁ ଗୋଟେ ତୋର ନେଇ
ହଁ,
ଯିଏ ଲମ୍ବା କାନ ଫୁଲ ପିନ୍ଧିଛି, ସେ ଖାଇସାରିଲା ପରେ ବାସନ ନେଇକି ମାଜିବ।
ଟିକେ।
ଯିଏ ନାଲି ନାଲି ଲିପଷ୍ଟିକ୍ ଲଗେଇଛି, ସେ ଖାଇସାରିଲା ପରେ ବାସନ ନେଇକି ମାଜିବ। ଯା। ଅନ୍ଧାର ଦେଖାଯାଉଛି।
ଘୁଞ୍ଚେଇ ଦେ, ବୋତଲ ଫୋତଲ ଘୁଞ୍ଚେଇ ବସୁନୁ।
ଖାଲି ମଗଟା ଖାଇ।
ହଁ, ଘୁଞ୍ଚା ଖାଇ।
ସେତିକି ଥାଉ।
ନା, ହଉ ହଉ।
ଆରେ ଖାଉନୁ, ପରୀକ୍ଷା ଦେବୁ +2, ଖା। ଖାଇଲେ ସ୍ମରଣ ଶକ୍ତି ବଢିବ। ଭାତ ଖା।
ଦିଅଣା ଖାଇବ।
ଭାତ ଖାଇଲେ actually ହଁ, ଖାଇଦେବେ ସବୁ।
ତମେ ହବ ତ, ଖାଇବା ଖାଇଦବ।
ତ ପଚାର ନା, ତୋ ନେଇକି ଆଇ। ନା ନା, ଆମେ ଘୁଞ୍ଚି ଘୁଞ୍ଚି ଯିବୁନୁ। ତୁ ଆସିଲେ ଏ ମୁଁ ଏ ଘୁଞ୍ଚି ଗଲି।
ମୁଁ ନେଇକି ଆସେ।
ଦେଖନ୍ତୁ ସାଙ୍ଗମାନେ, ଇଏ +2 ପାସ୍ କରିଛନ୍ତି ଏଇ ବର୍ଷ। ସେଇ ଖୁସିରେ ସେ ଆଜି କହିଛନ୍ତି ବାସନ ଗୁଡ଼ା ସବୁ ମାଜିବି। ଆଉ କ'ଣ? ଆଁ ଟୁଙ୍କୁଲା, ଇଏ ହେଲେ ଆମ ଟୁଙ୍କୁଲା। ଆଉ ଇଏ ଏଥରକ +2 ପରୀକ୍ଷା ଦେବେ, କିନ୍ତୁ ସେ ମୋବାଇଲରେ ପାଠ ପଢ଼ୁଛନ୍ତି ସବୁବେଳେ। ମୋବାଇଲ ତାଙ୍କର ଅନଲାଇନ୍ କ୍ଲାସ୍ ହେଉଛି। ଟୁଙ୍କୁଲାଙ୍କର ଅନଲାଇନ୍ କ୍ଲାସ୍ ହେଉଛି, ତୁମେ ସବୁବେଳେ ମୋବାଇଲରେ ପାଠ ପଢ଼ୁଛନ୍ତି। ଆଉ କ'ଣ, ଏ ମୁହଁଟା ଲୁଚଉଛନ୍ତି। ଆଉ ହଉ, ଆପଣ କିନ୍ତୁ ବାସନ ମାଜିବେ। ହଉ ଚାଲ, ବହୁତ ଗପସପ ହେଇଗଲା, ଏଥର ଆରମ୍ଭ କର। କ'ଣ ବି ତେଲ ନା କ'ଣ? ଯାହା ଦରକାର ତେଲ ଫେଲ, ଆଜି ରାତିରେ ଚିକେନ୍ ଫିକେନ୍ କରିବେ, ଏଇଟା ନେଇଯିବ ହେଲା। ମୁଁ ଦେଖେ କେମିତି ହେଇଛି ମଟନଟା, କେମିତି ହେଇଛି କହ।
ଭଲ ହେଇଛି।
ନା, ଯାହା ହେଇଛି କହ, ଖାଲି ଭଲ ହେଇଛି ଲୁଣ।
ବଢିଆ ହେଇଛି, ଲୁଣ ଠିକ ହେଇଛି।
ହଁ, ତ ଏବେ କହିଲୁ ଲୁଣ କମି ଯାଇଛି।
ଲୁଣ ଠିକ ହେଇଛି, ରାଗ ଠିକ ହେଇଛି, ସବୁ ଠିକ ହେଇଛି, ବଢିଆ ହେଇଛି।
ଭଲ ହେଇଛି।
ବଢିଆ ହେଇଛି।
ହଉ ଖାଅ, ତୁ ତ ବାସନ ମାଜିବୁ ଆଉ ଖା।
ଆଉ
ବର୍ତ୍ତମାନ ଖାଇବା ପିଇବା ଆମର ସରିଗଲା। ଆମେ ଏବେ ଟିକେ ଯାଇକି ଶୋଇବୁ। ବୋଉର ମୋର ଶୋଇପଡ଼ିବୁ, ତାପରେ ଦେଖିବା ପୁଣି ରାତିରେ କ'ଣ ଖାଇବା। ଆଉ ପାନ ଗୋଟେ ଖାଇବା ଖୁଡ଼ି ଦେଇଥିଲେ। ବୋଉ, ପାନ ଖାଇବୁ କି? ବାପରେ ବାପ, ଇଏ ପାନ ଆଉ କ'ଣ କିଛି ନାହିଁ ନା କ'ଣ? ବୋ, ଦେଖ ପାନଟାକୁ। ପାନ ଖାଇବୁ?
ନା।
ଫାଳେନି।
ନା ନା, ଜମା ମୁଁ ଜମା ଗୁଆ ତ ଚୋବେଇ ପାରେନି, ପାନ ଖାଇବି।
ବଢ଼ିଆ ଦେଖାଯାଉଛି ପାନଟା। କିଛି ନାହିଁ ନା କ'ଣ? ରଜ ପାନ, ଶେଷ ରଜର ଶେଷ ପାନ ନା ନା, ମାନେ ଶେଷ ରଜ ପାନ। ମୁଁ ପପୁ ଫୁ। ମୋ ପପୁ ଫୁଲ ହେଇଗଲା। ରଜ ସରିଲା, ମୁଁ ନୂଆ ଡ୍ରେସ୍ ବାହାର କଲି ପିନ୍ଧିବା ପାଇଁ। ପାଉଡ଼ର ଦେଖିବା ସେ କେମିତି କ'ଣ ସିଲେଇ କରିଛନ୍ତି। କାଇଁ ଲୋ? ଆଚ୍ଛା, ଏଇଟା ହେଲା ମୋର ନୂଆ ଡ୍ରେସ୍। ଏଇଟା ଭଲ ଲାଗୁଛି ନା? ନୂଆ ଡ୍ରେସ୍ ମୋର। ରଜ ସରିଲା, ନୂଆ ଡ୍ରେସ୍ କଢ଼ା ହେଲା, କାଲି ପିନ୍ଧିବା। ଆଉ।
ଏଇଟା ହେଲା ମୋର ନୂଆ ଡ୍ରେସ୍। ରଜ ସରିଲା, ମୋର ନୂଆ ଡ୍ରେସ୍ କଢ଼ା ହେଲା ପିନ୍ଧା ହେବା ପାଇଁ। ପିନ୍ଧିବା ଆଉ କାଲି ପିନ୍ଧିବା।